ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। Good morning. ତ ସକାଳ ହେଇଗଲାଣି 9:30। ତ 9:30 ବେଳକୁ ଖରା ଆସିଲାଣି। ଏ ବର୍ଷ ଯେଉଁ ଥଣ୍ଡା ଥାଏ, ଏ ବର୍ଷ ସେ ଥଣ୍ଡା ହିଁ ନାହିଁନି। ତ ଦେଖନ୍ତୁ, ମୁଁ ସଲ୍ ଫଲ୍ କିଛି ଘୋଡ଼ି ନାହିଁ, ସେମିତି ଭିଡ଼ିଓ କରୁଛି, କାହିଁକିନା ଏ ବର୍ଷ ଥଣ୍ଡା ହିଁ ନାହିଁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ତ ମୁଁ କହିଦେଉଛି ଯେ ମୁଁ ଏବେ ଆଉ ଡ୍ୟୁଟି ଯାଉନି। କ'ଣ ପାଇଁ ନା ଡ୍ୟୁଟି ଯାଉଥିଲି, ଦେହ ବହୁତ ଖରାପ ହେଲା, ସେଥିପାଇଁ ଆଉ ଡ୍ୟୁଟି କଲିନି, ଛାଡ଼ି ଦେଇଛି। ଏବେ ଘରେ ଅଛି। ତ ଘରେ ମୁଁ ଏବେ ଭଲ ଅଛି। ତ ମୁଁ ଚାହୁଁଛି ଡେଲି ବ୍ଲଗ୍ ଆସିବ, ଯଦି ମୋ ଦ୍ୱାରା ହେବ ତ ମୁଁ ଡେଲି ବ୍ଲଗ୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ହଜବେଣ୍ଡ ଯାଇଛନ୍ତି ବାଥରୁମ୍ ଗାଧୋଇବା ପାଇଁ, ଟାଇମ୍ ହେଇଗଲାଣି ସାଢ଼େ। ତ ଫ୍ରେଣ୍ଡସ୍, ଆଜି ହେଲା ମାଣବସାର ପ୍ରଥମ ବୁଧବାର। ତ କାଲି ହେବ ଗୁରୁବାର, ଝୁଟି ଫୁଟି ଦିଆଯିବ। ଆଜି ଘର ଦ୍ୱାର ସଫାସୁତୁରା ହେବ। ତ ଚାଲନ୍ତୁ, କାମ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ବେଡ଼ସିଟ୍କୁ ଆଗରେ ମୁଁ ଚେଞ୍ଜ କରିବି। ତାପରେ ହଜବେଣ୍ଡଙ୍କର ଆଗରେ ମେନ୍ ହେଲା ହଜବେଣ୍ଡଙ୍କର ଖାଇବାଟା ପ୍ୟାକିଂ କରିଦିଏ, କାହିଁକିନା ସେ ଡ୍ୟୁଟି ପଳେଇବେ। ସେ ଡ୍ୟୁଟି ପଳେଇ ସାରିଲା ପରେ ମୋର କାମ ଆରମ୍ଭ ହେବ। ବେଡ଼ସିଟ୍ ଚେଞ୍ଜ କରିବି, ଘର ଦ୍ୱାର ଝାଡ଼ୁ କରିବି, ପୋଛା ଧୁଆ କରିବି, ବାହାର ନେସିବି। ତାଙ୍କର ଖାଇବା ଟିଫିନ୍ଟା ପ୍ୟାକ୍ କରିଦିଏ, କାହିଁକିନା ସେ ଟିଫିନ୍ ନେଇକି ପଳେଇଲା ପରେ, ସିଏ ପଳେଇଲା ପରେ ମୁଁ ଏବେ ଫ୍ରି ହେଇଗଲେ ତାପରେ ସବୁ କାମ ହେବ। ଚାଲନ୍ତୁ, ଆଗେ ରାତି ରୁଟି ଥିଲା, ସେ କହିଲେ ରୁଟିକୁ ଘିଅ ଦେଇକି ଗରମ କରିଦିଅ ଆଉ ଭଜା କରିଦିଅ, ମୁଁ ନେଇଯିବି। ତାଇ ରୁଟିକୁ ଘିଅ ଦେଇକି ଗରମ କରିଦେବି ଆଉ ହେଲା ଭଜା କରିଦେଲେ ସେ ନେଇକି ପଳେଇବେ। ତାପରେ କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ ମୁଁ ଚାହୁଁଛି, କାହିଁକିନା ଯେହେତୁ ମୁଁ ଆଉ ଡ୍ୟୁଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିକାର ରୁଟି କିଛି ଥିଲା, ତ ତାକୁ ଏବେ ଘିଅ ଦେଇକି ମୁଁ ଏଠି ଗରମ କରିଦେଉଛି ଆଉ ଭଜା କରିଦେଲେ ହଜବେଣ୍ଡ ଟିଫିନ୍ ନେଇକି ପଳେଇବ। କାହିଁକି ନଷ୍ଟ ହେବ ରୁଟି କହିଲେ ମୁଁ ବି ଏତେ ଖାଇପାରିବିନି। ତ ତାଙ୍କ ପାଇଁ ମୁଁ 4 ପିସ୍ ଏବେ ଗରମ କରିକି ପୂରେଇ ଦେଉଛି ଟିଫିନରେ।
ତ ହଜବେଣ୍ଡ ଚାଲିଲେ ଦୋକାନ, ଗେଟ୍ରେ ଚାବି ଖୋଲା ହେଇନି। ତାଙ୍କର ଏଠି ଟିଫିନ୍ ରହିଲା, ଟିଫିନ୍ ପ୍ୟାକ୍ କରିଦେଲି। ଏଟା ବ୍ୟାଗଟା ଖରା ଦେଲାଣି। ବେଡ଼ସିଟ୍କୁ ମୁଁ ଚେଞ୍ଜ କରିଦେଇଛି, ମାନେ ବେଡ଼ସିଟ୍ ପକେଇ ନାହିଁ, ତ ବେଡ଼ସିଟ୍କୁ ଉଠେଇ ଦେଇଛି। ଏଠି ଦେଖନ୍ତୁ, ତକିଆ ଖୋଳ, ବେଡ଼ସିଟ୍ ସବୁ ଏବେ ମେସିନ୍ରେ ପକେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୁଗା ପଡ଼ିଛି। ଆଉ ଲୁଗା ମେସିନ୍ରେ ପକେଇ ଦେଇକି ମୁଁ ଗୋଟେ ରୁଟି ଖାଇସାରେ, ମୋତେ ବହୁତ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ରୁଟି ଅଛି। ତ ମୁଁ ଏବେ ଯାଉଛି ନାଲି ଚାହା ଟିକେ ବସେଇକି ପିଇବି ଆଉ ଟିକେ ଗୋଟେ ରୁଟି ଖାଇଦେବି, କାହିଁକିନା ଅଳ୍ପ ରୁଟି ଥିଲା, ହଜବେଣ୍ଡକୁ 4 ପିସ୍ ବନେଇକି ଦେଇଦେଲି ଆଉ ଗୋଟେ ଅଛି। ତ ମୁଁ ଏବେ ଟିକେ ନାଲି ଚାହା ବସାଏ, ନାଲି ଚାହା। ତ ଫ୍ରେଣ୍ଡସ୍, ଚାହା ରୁଟି ଟିକେ ଖାଇଦେଇ ସାରିଲା ପରେ କାମରେ ପୁଣି ଲାଗିଗଲି। ବାସନ ଥିଲା ବହୁତ, ରାତିକାର ବାସନ ସବୁ ଥିଲା, ତାକୁ ସବୁ ମାଜି ମୁଜାକି ଯିଏ ଯେମିତି ଥାକରେ ଲଗେଇଦେଲି। ପାଣି ବୋତଲ କିଛି ଥିଲା, ପାଣି ବୋତଲ ପ୍ୟାକ୍ କରିଦେଲି। ପ୍ୟାକ୍ କରିଦେଇ ସାରିଲା ପରେ ଯେଉଁ ଲୁଣ ଡାଲି ଡବା, କାହିଁକିନା କାଲି ଗୁରୁବାର ତ ଆଇଁଷ ଫାଇଁଷ କିଛି ହେବନି, ତ ଲୁଣ ହଳଦୀ ଡବା କିଛି ଅଲଗା କରିନଥିଲି, ସେଥିପାଇଁ ତାକୁ ଅଲଗା କରିକି ଅଲଗା ସବୁ ସେପାରେଟ୍ କରିକି ସବୁ ଧୋଇ ଧୁଆ ଯାଇକି ଯିଏ ଯେମିତି ଡବା ସବୁ ସାଉତି ଦେଲି, କାହିଁକିନା ଆଜି କାଲି ଗୁରୁବାର ଯେହେତୁ ଆଇଁଷ ଫାଇଁଷ ତ କିଛି ହେବନି, ସେଥିପାଇଁ ସବୁ ତେଲ ଲୁଣ ଅଲଗା କରି। ଗାଧା ଗୁଧି ସରିଗଲା, ମୁଣ୍ଡଟା ଟିକେ ଧୋଇକି ଗାଧେଇ ଦେଲି, କାହିଁକିନା ଆଜି ମୁଣ୍ଡଟା ସେମ୍ପୋ ଦେଲି, କାଲି ଖାଲି ସେମିତି ବୁଡ଼େଇକି ଧୋଇଦେବି। ତ ଏବେ ଯାଉଛି ରୋଷେଇ କରିବା ପାଇଁ, ଭାତ ବସେଇବି। ହଜବେଣ୍ଡ ଆସିବେ ନାହିଁ ନା, ଖାଲି ଏକଲା ପାଇଁ ଭାତ ବସେଇବି ଅଳ୍ପ ଦୁଇଟା, କାହିଁକିନା ସକାଳେ ଯେଉଁ ରୁଟି ଚାହା ଖାଇକି ଆସିଥିଲି ନା, ମୋତେ ଏତେ ଜୋର ଭୋକ ଲାଗିଲାଣି, ମାନେ ଧାରଣା ବାହାରେ। ତ ମୁଁ ଏବେ ଯାଉଛି ଭାତ ବସେଇବା ପାଇଁ ଆଉ ଫୁଲକୋବି ଆଳୁ ଅଛି, ତାକୁ ଟିକେ ଝୋଳ। ତ ଫ୍ରେଣ୍ଡ, ଦେଖନ୍ତୁ, ଭାତଟା ମୋର ହେଇଗଲାଣି, ଗଡ଼େଇ ଦେବି ଏବେ। ହଜବେଣ୍ଡ ତ ଆସିବେନି ନା, ସେଥିପାଇଁ ମୋର ଏକଲା ପାଇଁ ହିଁ ଖାଲି ଭାତ ବସେଇଛି, ସେଥିପାଇଁ ଛୋଟିଆ ଡେକ୍ଚିଟା ବସେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲକୋବି ଆଳୁ ଟିକେ କଷା କରିଦେଉଛି ଆଉ ଭାତ ଖାଇବା। ଫୁଲକୋବିଟା ଖାଲି ଟୁକୁରା ବାହାରିଲା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୋର ଖାଇବା ହେଇଗଲା ରେଡ଼ି। ଏଠି ହେଲା ରହିଛି ଆଳୁ ଆଉ ଫୁଲକୋବି ଝୋଳ ଭାତ। ତ ମୁଁ ଏବେ ଖାଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇତେ ବସିଗଲିଣି, କାହିଁକିନା ମୋତେ ବହୁତ ଜୋରେ ହିଁ ଭୋକ ଲାଗିଲାଣି। ମୁଁ ଦିନ ସେଇ ସକାଳେ ଗୋଟେ ରୁଟି ଆଉ ଚାହା ଖାଇକି ରହିଥିଲି ନା, ସେଥିପାଇଁ ମୋତେ ବହୁତ ଭୋକ ଲାଗିଲା।
ସାରିଲା ପରେ ବାସନ ଯାହା ଥିଲା ମାଜି ମୁଜା ଦେଲି। ମାଜି ସାରିକି ଘର ଦ୍ୱାର ବି ଝାଡ଼ୁ କରିଦେଇ ସାରିଲିଣି। ସମୟ ହେଇଗଲାଣି 4:30। ତ ଘର ଦ୍ୱାର ଝାଡ଼ୁ କରିକି ଛାତ ଉପରେ ବହୁତ ଲୁଗା ପଡ଼ିଥିଲା, ତାକୁ ଉଠେଇ ଆଣିକି ସବୁ ଚଉତେଇକି ରଖିଦେଲି ଦୁଆସ କୋଳି ପତ୍ର ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛୁ। ଏଇ ଜିନିଷଟା ଆପଣ ଜାଣିଥିବେ, ଫ୍ଲିପକାର୍ଟରେ ଯିଏ ବି ଦେଖୁଥିବ ଏଇ ଜିନିଷଟା, ତ ଆପଣମାନେ ଜାଣିଥିବେ ଏଇ ଜିନିଷଟା, ମାନେ ଏଇ ବେଡ଼ସିଟ୍ଟା ଏତେ ସୁନ୍ଦର ଲାଗୁଛି ଏବେ। ମାନେ ଆଜି ହିଁ ମୁଁ ଦୁର୍ଗା ପୂଜାରୁ ମଗେଇଥିଲି। ଦୁର୍ଗା ପୂଜାରେ ଯେତେବେଳେ ଅଫର୍ ଛାଡ଼ିଥିଲା ଫ୍ଲିପକାର୍ଟ ବାଲା ରାତି 12ଟା ବେଳେ, ତ ମୁଁ ଏଇଟା ମଗେଇଥିଲି। ତ ଏତେ ସୁନ୍ଦର ଲାଗୁଛି, ପୁରା ପିଓର କଟନ୍ର। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବେଡ଼ସିଟ୍ କଥା ମୁଁ କହୁଥିଲି ଆପଣଙ୍କୁ। ଏଠି ଦୁଇଟା ପିଲୋ କଭର୍ ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ବେଡ଼ସିଟ୍ଟା ପିଓର କଟନ୍ର ଅଛି। ଏତେ ସୁନ୍ଦର ଲାଗୁଛି ବେଡ଼ସିଟ୍ଟା ମୋତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ ବେଡ଼ସିଟ୍ଟା। ତ ମୁଁ ଏଇଟା ହେଲା ଫ୍ଲିପକାର୍ଟରେ ମଗେଇଥିଲି, ଅଫର୍ ଥିଲାବେଳେ, ଦୁର୍ଗା ପୂଜା ଅଫର୍ ଥିଲା, ରାତି 12ଟା ବେଳେ ମଗେଇ ଦେଇଥିଲି। ସେତେବେଳେ ପଡ଼ିଥିଲା 250 ଟଙ୍କା। 250 ଟଙ୍କାରେ ମୋ ବେଡ଼୍ଟାକୁ ବି ପୁରା କଭର୍ କରିଦେଲା। ବଡ଼ ହିଁ ବେଡ଼ସିଟ୍ଟା ଅଛି। ଦେଖନ୍ତୁ କେତେ ସୁନ୍ଦର ବେଡ଼ସିଟ୍ଟା, ବଢ଼ିଆ ଲାଗୁଛି ବି ବେଡ଼ସିଟ୍ଟା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି 7ଟା। ତ ଏବେ ରୋଷେଇ ପାଇଁ ରେଡ଼ି ହେଲି। ରୁଟି କରିଦେବି ଆଉ ଫୁଲ ମାନେ ପୋଟଳ ଆଳୁ ଭଜା, କାହିଁକିନା ଆଜି ଆମର କିଛି ମୁଁ ଘରେ ଆଇଁଷ କରିନି, କାହିଁକିନା ଏତେ ଧୁଆ ପୋଛା କରିଛି ନା, ସେଥିପାଇଁ ଆଇଁଷ କିଛି କରତେ ଇଚ୍ଛା ହେଲାନି। ଫୁଲ ଫୁଲ ତୋଳି ଆଣିକି ଟିକେ ଶୋଇ ପଡ଼ିଥିଲି। ଉଠିକି ରୁଟି ତ କରିନାହିଁ, ଅଟା ଦଳି ରଖିଯାଇଛି। ଆଉ ଇଆଡ଼େ ପୋଟଳ ଆଳୁ ଏଠି ଭାଜୁଛି ଦେଖନ୍ତୁ। ଆଉ ଫୁଲ, ଦୁବ ଘାସ, କୋଳିପତ୍ର ସବୁ ତୋଳି ଆଣି ସାରିଲିଣି। ଦେଖ, ଏଇଠି ଦେଖନ୍ତୁ, ଦୁବ ଘାସ, କୋଳିପତ୍ର, ଫୁଲ ସବୁ ଏଇଗା ତୋଳିକି ରଖିଦେଇଛି ଏଇଗା। ଆଉ ଏଠି ଚାଉଳ ଭିଜେଇକି ରଖିଛି, ତାକୁ ବାଣ୍ଟିନି, ବାଣ୍ଟି ସାରିଲା ପରେ ଝୁଟି ଦିଆଯିବ। ଆଗରେ ମୁଁ ରୋଷେଇଟା ସାରିଦିଏ। ସାରିଦେଇ ସାରିକି ତାପରେ ହେଲା ରୋଷେଇ ସାରିଲା ପରେ ଏଠି ଦେଖନ୍ତୁ ପୋଟଳ ଆଳୁ ଭଜା ହେଉଛି। ଏଠି ଅଟା ଦଳିକି ରଖିଦେଇଛି, ଏଠି ଅଟା ଦଳିକି ରୁଟି କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଝୋଟି ଏବେ ପକାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝୋଟି ଲେଖି ସାରିଲି। ତ ମୋତେ ଭଲ ଝୋଟି ଲେଖି ଆସେନି, ତ ମୋ ଦ୍ୱାରା ଯେତିକି ହେଲା ମୁଁ କଲି। ତ ଭିତରେ ବି ଦେଇଛି ଦେଖନ୍ତୁ, ଏଠି ଦେଖନ୍ତୁ, ଓଦା ଅଛି, ଶୁଖି ନାହିଁ। ଆଉ ଏଇଠି ଗୋଟେ ଦେଇଛି। ତ ବେଶୀ ଦେଇନି, କାହିଁକିନା ମାଣ୍ଡା ଚଟକା ହେବ ନା, ତ ଏମିତି କିଛି ଝୋଟି ଦେଇଛି। ଆଉ ରୁଟି କରିଦେଇଛି, ଭଜା କରିଦେଇଛି, ରୋଷେଇ ତ ସରିଯାଇଛି ଏଠି। ତ ଫ୍ରେଣ୍ଡ, ସେଠି ମୋର ଗରମ ଗରମ ରୁଟି ହେଇଯାଇଛି ରେଡ଼ି। ଆଉ ଏଇଠି ପୋଟଳ ଆଳୁ ଭଜା ବି ହେଇଛି ରେଡ଼ି। ତ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବ ଦେଖୁଛନ୍ତି। ତ ମୁଁ ବସିକି ଏଠି ଟିକେ ଟିଭି ଦେଖୁଛି ଏଇନା, ଟିଭି ଲଗେଇକି ଟିଭି ଦେଖୁଛି। ଫ୍ରେଣ୍ଡସ୍, ଆଜି ଦିନଟା ମୋର ଏମିତି କଟିଲା, ସବୁ କାମ ସାରିଦେଇ ସାରିଲିଣି। ତ ଆଜି ବୁଧବାର ଅଛି, କାଲି ଗୁରୁବାର। ତ ମାଣବସା ବୁଧବାର ଗୁରୁବାର ପ୍ରଥମ ଏଇଟା। ତ ସମସ୍ତଙ୍କ ଘରେ ବି ଏମିତି କିଛି ମାନୁଥିବେ, ଭଲସେ ପୂଜା କରିବେ। ଆଉ ଗୋଟେ କଥା କହିତେ ଚାହୁଁଛି ସାଙ୍ଗମାନେ, ମୋର ସେମିତି କେହି ନାହାନ୍ତି ମୋବାଇଲ ଧରତେ। ଦେଖୁଛନ୍ତି, ନିଜେ ମୋବାଇଲ ଧରିଛି, ନିଜେ ଭିଡ଼ିଓ କରୁଛି। ତ ବହୁତ ବ୍ଲର୍ତେ ପଡ଼ୁଛି, ସେଥିପାଇଁ ବୋଧେ ମୋ ଭିଡ଼ିଓ ଭଲ ହେଉନି, ଆପଣମାନେ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଭ୍ୟୁ ବଢ଼ୁନି। ତଥାପି ମୁଁ ମୋ କାମ କରିଚାଲିଛି। ଆଜି ନହେଲେ କାଲି ନିହାତି ମୋ ଭ୍ୟୁ ବଢ଼ିବ। କାଲି ଯଦି ହେବ ଭିଡ଼ିଓ କରିପାରିବି, କାହିଁକିନା ମୁଁ ଆଜି ମାନେ ଯଦି କାଲି ସମୟ ହେବ ତ ଭିଡ଼ିଓ କରିବି ନିହାତି।
ଅଛି ତ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ଗୁରୁବାର, ତ ଉଠି ସାରିଲିଣି ମୁଁ, ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେବ 4ଟା ବାଜିବ। ତ ମୁଁ ଉଠି ସାରିଲିଣି, ଘର ଫର ବି ଝାଡ଼ୁ କରିସାରିଲିଣି, ବାସନ ଥିଲା ସବୁ ମାଜି ମୁଜା ଦେଇଛି। ଦେଖନ୍ତୁ, ବାସନ କୁସନ ସବୁ ମାଜି ମୁଜା ଦେଇଛି।
ଆଉ ଟିକେ ଏଠି ପାଣି ବସିଛି, କାହିଁକିନା ମୋତେ ଥଣ୍ଡା ଧରିଯିବ ଗାଧୋଇବା ପାଇଁ। ବାହାର ଫାହାର ସବୁ ଝାଡ଼ୁ କରିଦେଇ ସାରିଲିଣି ମୁଁ। ଦେଖନ୍ତୁ କେତେ ଅନ୍ଧାର ଅଛି ଏବେ ବି, ପୁରା ଅନ୍ଧାର। ଏଠି ପୂଜା ଜିନିଷ ସବୁ, ଦେଖନ୍ତୁ, ପୂଜା ଜିନିଷ ସବୁ ଅଛି। ଦେଖନ୍ତୁ ଏଠି ଯେମିତି ଝୋଟି ଲେଖିଥିଲି, ଶୁଖିଗଲା ପରେ ଏମିତି ଦେଖାଯାଉଛି। ହଜବେଣ୍ଡ ଶୋଇଛନ୍ତି ନା, ସେଥିପାଇଁ ମୁଁ ଜୋରସେ କଥା ହେଉନି। ପାଇଁ ସିଏ କାଲି ରାତି ଲେଟ୍ରେ ଟିକେ ଆସିଛନ୍ତି ନା, ସେଥିପାଇଁ ମୁଁ ଜୋରସେ କଥା ହେଉନି, କାହିଁକିନା ଶୋଇଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ସାରି ଦେଇ ସାରିଲିଣି ଆଉ ସମସ୍ତେ କେମିତି ହୁଳହୁଳି ଦେଉଛନ୍ତି ଦେଖନ୍ତୁ। ଅନ୍ଧାର ହେଇଥିବ ଫ୍ରେଣ୍ଡସ୍।